ସୌନ୍ଦର୍ଯ୍ୟ ନଗରୀ ରାଜକୁମାରୀ।
ହଁ ମା।
ଆଉ ମୋ ନାଁଟା ହଉଛି ପ୍ରତିଭା।
ହଁ ମା।
ସହଚରୀ।
ହଁ ଲୋ ଜେମା।
ତମେ ଏହା ବି ଜାଣିଛ, ମୋ ବଡ଼ ଭାଇ ତୀର୍ଥଯାତ୍ରା ଚାଲିଗଲା ପରେ ମୁଁ ଏଇ ସୌନ୍ଦର୍ଯ୍ୟ ନଗରୀକୁ ଶାସନ କରୁଛି।
ହଁ ଲୋ ରାଜକୁମାରୀ।
ଆଲୋ, ମୋ ଶାସନରେ କିଛି ତ୍ରୁଟି ଅଛି କି? ପ୍ରଜାମାନେ କେହି ଦୁଃଖରେ ଅଛନ୍ତି?
ନାଇଁ ମା।
ତାହେଲେ ଆଜି ଖୁସିରେ ଗୋଟେ କଥା ପଚାରିବାକୁ ଚାହୁଁଛି।
କଣ କଥା ଲୋ?
ସଖିଲୋ, ଆଜି ମୋତେ ଇଚ୍ଛା ହଉଛି ତମମାନଙ୍କ ମୁହଁରୁ କିଛି ପ୍ରଶଂସା ଶୁଣିବା ପାଇଁ।
ସତରେ?
ଆଲୋ ଏ ସହଚରୀ, କୁହ ଲୋ, କିଛି ତ କୁହ। ଏମିତି ସୁନ୍ଦର ସମୟ ଆଉ ଖୋଜିଲେ ବି ପାଇବନି।
ସତରେ ମା?
ହଁ।
ସ୍ୱୟଂ ସମୟ ବି କେତେ ସୁନ୍ଦର ନା?
ହଁ ଲୋ ସଖୀ।
ସତରେ ମା, ମୁଁ ଜାଣିନଥିଲି ସମୟ ବି ଏତେ ସୁନ୍ଦର ଥାଏ।
ଶୁଣଲୋ।
ହଁ।
ଡେରି ନ କରି ଯାହା କହିବାକୁ ଚାହୁଁଛେ ନା, ଶୀଘ୍ର ଶୀଘ୍ର କହିଦିଅ।
ସତରେ ମା?
ହଁ ଲୋ ସଖୀ।
ତମେ କଣ ଶୁଣିବାକୁ ଚାହଁ?
ହଁ ମ।
ହ୍ୟାଲୋ।
ହଁ ଲୋ ଜେମା।
ରାଜ୍ୟରେ ସେପଟେ ମତେ କେତେ କାମ।
ହଁ।
ସଖିଲୋ, ଆଜି ତମ ଚାରିଜଣଙ୍କ ମୁହଁରୁ ମୋ ପାଇଁ କେତେ ଭଲ ପାଇବା ଅଛି, ସେ ସବୁ ମୁଁ ଶୁଣିବାକୁ ଚାହୁଁଛି।
ହଁ ଲୋ।
ଏଇ ଭୟ ନ କରିକି ନିର୍ଭୟରେ ସବୁ କହିଦିଅ ଲୋ।
ଆଲୋ ଭଉଣୀ, ମତେ ତ ଭୟ ଲାଗୁଛି ଲୋ ଜେମାକୁ କହିବା ପାଇଁ।
ସତରେ ମା?
ହଁ ମା।
ଭଲ ଲାଗୁଛି ନା?
ତାହେଲେ ତମେ କହିଦଉନ।
କହିଦେବା।
ଦେଖ।
ହଁ ଲୋ।
ତାହେଲେ ଠିକ ଅଛି ମା, ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି ବାବା।
ଏ ସଜନୀ।
ଏ ମା।
ଚନ୍ଦ୍ରବଦନୀ।
ମୁଁ ଏ କଣ କହୁଛ ଲୋ?
ବଉଲା ବେଣୀ ହାଏ।
ଏ ମା।
କାହାର ମନ ମନ୍ଦିରରେ ଯେ ମା।
ମନ ମନ୍ଦିର?
ଆରେ, ମନ ଧ୍ୟାନ ଦେଇ ଶୁଣୁଛ ନା?
ଶୁଣୁଛି ବାବା।
ସତେ ହେବ ପୂଜାରିଣୀ।
ପୂଜାରୀ?
ରାଜନନ୍ଦିନୀ।
ନା ବାବା ନା।
ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ ହାୟ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରୀ। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମାନେ ଭାଲିଣୀ, ତୁମେ ପରେ ଗୋ ରାଜନନ୍ଦିନୀ ହାୟ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରୀ।
ଏ ସହଚରୀ, କିଛି ସମୟ ପାଇଁ ମୁଁ ଭୁଲି ଯାଉଛି ମୁଁ ଏ ରାଜ୍ୟର ରାଜକୁମାରୀ ବୋଲି।
ଆଚ୍ଛା।
ତମ ସଙ୍ଗୀତର ସ୍ୱରରେ ଏମିତି ମୁଁ ହଜି ଯାଉଛି, କାହିଁକି ଯେ ମୋ ପାଦ ଏତେ ଆଗକୁ ଆଗକୁ ବଢି ଯାଉଛି, ମୁଁ କିଛି ଜାଣିପାରୁନି ଲୋ।
ସତରେ ମା?
ସତରେ।
ଆଜି କଣ ହଉଛି ନିଜ କଥା ନିଜେ ଜାଣିପାରୁନ?
ହଁ ମ।
ସତରେ ଲୋ ଜେମା, ଇ ସତରେ ଆଜି କାହିଁକି କେଜାଣି, କାହିଁକି କେଜାଣି ଏ ମନ କଥା ଏ ମନ ଭିତରେ ଆଉ ରଖିପାରୁନି।
ତାହେଲେ?
ଜେମା।
କହିଦଉନ।
ତାହେଲେ ଶୁଣ।
ହଁ।
ଆଗ ଚାନ୍ଦ ମୁହିଁ ଏଇ କଥା ପାଇଁ କେତେ ଭାଲୁ ଅଛ ବସି, ପତି ପାଇଁ ନୀତି ଚାଲୁଛ କିପରି ଚାହିଁବ ଦିନ ରାତି। ଆଗ ଚାନ୍ଦ ମୁହିଁ ଏଇ କଥା ପାଇଁ କେତେ ଭାଲୁ ଅଛ ବସି, ପତି ପାଇଁ ନୀତି ଚାଲୁଛ କିପରି ଚାହିଁବ ଦିନ ରାତି। ଆସି ତୁମ।
ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ଭାଲିନି, ତୁମେ ପରେ ଗୋ ରାଜନନ୍ଦିନୀ। ହାୟ, କାହା ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହା ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଳ ବେଣୀ। ହାୟ, କାହା ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହା ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ।
ସଖୀମାନେ।
ହଁ ଲୋ।
ତମେ ସିନା ତମ ମନର କଥା କହିଦେଲ।
ହଁ ଲୋ ଜେମା।
ହେଲେ ଜାଣିଛ, ମତେ ଭୁଲ ବୁଝିବନି ଲୋ।
କଣ କି ମା?
ଅନେକ ଦିନ ହେଲା ଏଇ ମନ ଭିତରେ ଗୋଟିଏ କଥାକୁ ମୁଁ ଲୁଚେଇକି ରଖିଛି।
କଣ?
କାହିଁକି ନା ମୁଁ ହେଉଛି ଏ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ।
ହଁ ମା।
କାଲି ମୋ ମନର କଥା ଜାଣିଲେ ତମେ ମାନେ ମତେ ଭୁଲ ବୁଝିବ ବୋଲି ମୁଁ ସେ କଥାକୁ କହିପାରୁନଥିଲି।
ସତରେ ମା?
ହେଲେ ଆଜି କାହିଁକି କିଏ ଜାଣେ ମତେ କହିବାକୁ ଇଚ୍ଛା ହେଲାଣି।
ତାହେଲେ କହି ରଖୁନ।
ସଖୀମାନେ।
ହଁ।
ମନ ଧ୍ୟାନ ଦେଇକି ଶୁଣିନିଅ।
ତାହେଲେ ଠିକ ଅଛି ମା।
ତାହେଲେ ଶୁଣ ଲୋ ବଉଲା। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ।
ହଁ ମା, କହୁନ।
ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସପନ ଦେଖୁଛି ଭଲ ମୁଁ ପାଉଛି, ସପନ ଦେଖୁଛି ଭଲ ମୁଁ ପାଉଛି, ମୋ ସପନେ ଆସି କିଏ କଲା ଗୁଣି। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ହୋ ଜାଣିନି ଠିକଣା କିଏ ସେହି ବୀର, ଅଜଣା ମୁହଁ ବି ଲାଗୁଛି ନିଜର, ଅଜଣା ମୁହଁ ବି ଲାଗୁଛି ନିଜର। କାହାକୁ କହିବି ଏ ମନର କଥା, କିଏ ବା ବୁଝିବ ଏ ମନର ବ୍ୟଥା, କିଏ ବା ବୁଝିବ ମନର ବ୍ୟଥା। ତାକୁ ଝୁରି ଝୁରି ଦିନ ଗଲା ସରି, ତାକୁ।
ଝୁରି ଝୁରି ଦିନ ଗଲା ସରି, ତତେ ହେବି କି ମୁଁ ତା ଘର ବହୁରାଣୀ। ସଖୀ ଶୁଣ ମୋ ମନ ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନ ବାଣୀ, ପ୍ରିୟ ମିତଣୀ। ସଖୀମାନେ।
ହଁ ଲୋ ଜେମା।
ସତରେ କଣ ମୋ ସପନଟା ସତ ହବ?
ନିଶ୍ଚୟ ଲୋ।
ସତରେ କଣ ସେ ରାଜକୁମାର ମୋ ପାଖକୁ ଆସିବେ?
ହଁ ଲୋ, ହଁ।
ଏ ସଖୀ।
ହଁ।
ଦେଖୁନ, ଖେଳରେ ଖେଳରେ ମୁଁ ଗୋଟିଏ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି ଲୋ।
କଣ କି ମା?
ଜାଣିଛ?
କଣ ଲୋ?
ଆଜି କୋଉ ଦିନ ତମର ମନେ ଅଛି?
ଆଲୋ ଏ ଜେମା, ମୋର ତ କିଛି ମନେ ନାହିଁ। ଯାହା ଥିବ ଏ ରୂପା ସବୁ ଜାଣିଥିବ। ଆଲୋ ଏ ରୂପା, ତୁ କହିଦଉନା।
ସତେ ଲୋ, ଆଜି ହଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି। ଚାଲ ସଖୀ, ଡେରି ନ କରିକି ଆମେ ମନ୍ଦିରକୁ ଚାଲିଯିବା, କାହିଁକି ନା ଏ ସୌନ୍ଦର୍ଯ୍ୟ ନଗରୀର ଯେତେ ବି ଦୁଃଖର ଲହରୀ ଛାଇ ଯାଇଛି, ସେଇ ସବୁ ଦୁଃଖ ମୁଁ ଠାକୁରକୁ ଜଣାଇବାକୁ ଚାହୁଁଛି।
ଠିକ ଅଛି ମା।
ତେବେ ଚାଲ ଲୋ ବୋଉଲ।
ଚାଲୁନ।
ଡେରି ନ କରି।